କେମିତି ଅଛନ୍ତି? ସୋ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 18 ତାରିଖ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ତ ଫ୍ରେଣ୍ଡସ୍, ମହାଶିବରାତ୍ରି ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ସେମାନେ ମାନେ ସୃଷ୍ଟିର ଯେବେ ବି ଯାହା ଫାଷ୍ଟ ବାହାଘର ହେଇଥିଲା, ତ ଜାଣିଥିବେ ସେ ଶିବ ପାର୍ବତୀ ମହାଦେବଙ୍କର ହେଇଥିଲା। ତ ଫ୍ରେଣ୍ଡସ୍, ତାଙ୍କ ମାନେ ବାହାଘରରେ ଆଜି ମାନେ ବହୁତ ସାରା କିଛି ଆପଣମାନେ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଆଜି ମହାଶିବରାତ୍ରି ପାଇଁ ବାସ୍ ମହାଦେବଙ୍କ ପାଇଁ ଗୋଟେ ଚ୍ୟାନେଲ୍ ନିହାତି ଗୋଟେ ଲାଇକ୍, ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ବର୍ତ୍ତମାନ ମୁଁ ଆଉ ମୋ ସହିତ ଅଛନ୍ତି ଜଡୁ ଭାଇ ଆଉ କୈଳାସ ଅଛନ୍ତି। ତ ଆମେ ଆସିଲୁ ବର୍ତ୍ତମାନ ବୁଲିବା ପାଇଁ। ବର୍ତ୍ତମାନ ବକ୍ରେଶ୍ୱର ଯାଉଥିଲୁ, ତ ବାଟରେ ଗୋଟେ ଦେଖିଲୁ ଶିବ ମନ୍ଦିର। ତ ସେଇଠୁ ଆମେ କିଛି ବୁଲିବା ପାଇଁ ଆସିଲୁ। ଇଏ ଆମ ଅଛନ୍ତି ରାଜୁ ଭାଇ ଆମ ସାଙ୍ଗରେ। ତ ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିବା ପାଇଁ ଆସିଲୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ମନ୍ଦିର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଏକ ଠାକୁର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଦେଖିଲୁ। ଇଏ ଗୌର ଅନାନ୍ୟା ଏପଟକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲୁ ବର୍ତ୍ତମାନ ବୁଲିବା ପାଇଁ। ତ ବର୍ତ୍ତମାନ ଠାକୁର ବର୍ତ୍ତମାନ ଦର୍ଶନ କଲୁ। ବର୍ତ୍ତମାନ ଆମେ ବୁଲିବା ପାଇଁ ଯାଉଛୁ। ତ ଇଏ ହେଉଛି ମନ୍ଦିର ପଛପଟ। ତ ୟା ପଛପଟରେ ଏକ ପୋଖରୀ ଅଛି, ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ପୋଖରୀ। ତ ବର୍ତ୍ତମାନ ଇଏ ଆମ ଚଢ଼ୁ ଭାଇ, ତ ଇଏ ମନ୍ଦିର ପାଖକୁ ଯାଉଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ବକ୍ରେଶ୍ୱର ମନ୍ଦିର। ତ ମୋ ସହିତ ଅଛନ୍ତି ଆମ ରାଜୁ ଭାଇ ଏବଂ ଇଏ ଆମ କମାଣ୍ଡୋ, ଆଉ ଗୋଟେ ଆଗ କମାଣ୍ଡୋ ବର୍ତ୍ତମାନ ଚାଲୁଛନ୍ତି ଆଗରେ। ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ବକ୍ରେଶ୍ୱର ମନ୍ଦିର ପାଖକୁ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ, ବର୍ତ୍ତମାନ ଯିବା। ଇଏ ଆମ ପଛରେ ଅଛନ୍ତି ଆମ ଚଢ଼ୁ ଭାଇ। ତ ଆମେ ବର୍ତ୍ତମାନ ଚାଲିଲୁ, ବର୍ତ୍ତମାନ ହେଉଛି ବକ୍ରେଶ୍ୱର ମନ୍ଦିର। କିଛି ବାଟ ରହିଲା ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଯିବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ଯେଉଁମାନେ ନିହାତି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମ ନାଳୁଆ ଦଳ ଆଗରେ ଚାଲୁଛନ୍ତି, ଆମେ ବର୍ତ୍ତମାନ କୈଳାସରେ ମୋର ବର୍ତ୍ତମାନ ପଛରେ ଚାଲୁଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା, ତ ବକ୍ରେଶ୍ୱର ମହାଦେବଙ୍କ ପାଖକୁ ଆମେ ଯାଉଛୁ। ଭଦ୍ରକରୁ ଆସିକି ବାଲେଶ୍ୱର କେତେ ବାଟ। ଇଏ ବର୍ତ୍ତମାନ ନାଳୁଆ ଦଳ, ଇଏ ବର୍ତ୍ତମାନ ନାଳୁଆ ଦଳ ବର୍ତ୍ତମାନ ଚାଲୁଛନ୍ତି। ଇଏ ଗୋଟେ ନାଳୁଆ ଶୋଇଛି। ବର୍ତ୍ତମାନ ଆମେ ଅଧା ବାଟ ହେଇଗଲେଣି, ରହିଲା ଅଳ୍ପ ବାଟ। ବର୍ତ୍ତମାନ ଚାଲିଲୁ, ରହିଲା ଅଳ୍ପ ବାଟ। ତ ଆଉ କିଛି ବାଟ ପରେ ଆମେ ପହଞ୍ଚିଯିବୁ। ତ ଇଏ ମୋ ମାମୁଁ ଘର ଅଞ୍ଚଳ। ତ ମାମୁଁ ଘର ପାଖକୁ ନିହାତି ବକ୍ରେଶ୍ୱର ମହାଦେବ ବୁଲି ସାରିଲା ପରେ ବର୍ତ୍ତମାନ ମୋ ମାମୁଁ ଘରକୁ ଯିବି ବୁଲିବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପହଞ୍ଚିକି ବ୍ଲଗ୍ ନିହାତି ଭାବେ ଦେଖୁଛି। ତ ଭିଡ଼ିଓକୁ ଦେଖୁଥାନ୍ତୁ। ପହଞ୍ଚିଗଲୁଣି ଆମେ, ବର୍ତ୍ତମାନ ଚାଲୁଛନ୍ତି। ବର୍ତ୍ତମାନ ଇଏ ଆମ ପଛରେ ଆମେ ଯାଉଛୁ। ଇଏ ଆମ ଗୌର ଆମ ପଛରେ ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ବକ୍ରେଶ୍ୱର ମନ୍ଦିର ଆସିଥିଲୁ। ଗୌର ଭାଇ, ଇଏ ଆମ ପଛରେ ନାଳୁଆ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା, ଆପଣଙ୍କୁ ଦେଖାଉଛି।
ଘରକୁ ପଳେଇ ଆଇଛି ନା ଆଜି।
ତ ଅଳ୍ପ ବାଟ, ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ।
ହଉ ହଉ, ମୁଁ ଟିକେ
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି। ତ ଇଏ ବର୍ତ୍ତମାନ ମୋ ମାମୁଁ ଘର ପାଖରେ। ତ ମାନେ ଛୋଟବେଳେ ଯେତେବେଳେ ଆସିଥିଲି। ଏଠି ଦୋକାନ ପଡ଼ିଛି ଦେଖାଉଛି।
କୈଳାସର ଖାଲି ହସ ବାହାରୁଛି। ଇଏ ତାଙ୍କ ନାଳୁଆ। ତ ଫ୍ରେଣ୍ଡସ୍, ବହୁତ ସାରା ଦୋକାନ ପଡ଼ିଛି।
ମୂର୍ତ୍ତି ଗୁଡ଼ାକ, ମୂର୍ତ୍ତି ଗୁଡ଼ାକ।
ଇଏ ଫ୍ରେଣ୍ଡସ୍, ବହୁତ ସାରା ଦୋକାନ ପଡ଼ିଛି। ଇଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏକ ମାର୍କେଟ ବସିଛି, ବହୁତ ସାରା ଦୋକାନ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ତ ବହୁତ ସାରା ବର୍ତ୍ତମାନ ଦୋକାନ ତ ବହୁତ ବର୍ତ୍ତମାନ ଅଛି।
ଆମ ଓଡ଼ିଆ ଯାହା କହୁ ସେଇଆ କହିବୁ, ଫେମସ୍।
ପୁରା
ଆମ ଓଡ଼ିଆ ମାଟିର ଚିହ୍ନ।
ଇଏ ଆମ
ବର୍ଣ୍ଣ କହୁଛୁ।
ତ ଫ୍ରେଣ୍ଡସ୍, ଆମେ ଗୋଟେ ଆଇସ୍କ୍ରିମ୍ ଭାଇଙ୍କ କତିରୁ ଆଇସ୍କ୍ରିମ୍ ଖାଇଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାରିଟି 20 ଟଙ୍କିଆ ଆଇସ୍କ୍ରିମ୍ ଆଣିଲା। ମୋ ସହିତ କୈଳାସ ଭାଇ, ଜଡ଼ୁ ଏବଂ ଆମ ରାଜୁ ଭାଇ ଅଛନ୍ତି। ବର୍ତ୍ତମାନ ସେ ଆମକୁ ଦେଉଛନ୍ତି। ବର୍ତ୍ତମାନ ଆମେ କୋନ୍ ଆଇସ୍କ୍ରିମ୍ ଖାଇଲୁ। ବର୍ତ୍ତମାନ ଦେଖନ୍ତୁ କୈଳାସ କି ହସ ବାହାରିଛି ଏବଂ ନାଳୁଆଟାର କି ହସ ବାହାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଆମେ ଆଇସ୍କ୍ରିମ୍ ଖାଇବାରେ ବିଜି ରହିଗଲୁ ଏବଂ ତାପରେ ଆମେ ଏକ ପୋଲ ଉପରେ ଦେଖନ୍ତୁ କେମିତି କେତେ ବହୁତ ସାରା ବହୁ ସଂଖ୍ୟକର ଦୋକାନ ପଡ଼ିଛି। ତ ଫ୍ରେଣ୍ଡସ୍, ବହୁତ ସାରା ଏକ ମାନେ ଜଙ୍ଗଲ ଏରିଆ ଭିତରେ ସେ ମହାଦେବଙ୍କର ସ୍ଥାନ ପାଇଛନ୍ତି। ତ ବହୁତ ସାରା ଲୋକ ଏବଂ ଲୋକ ଯିବା ଆସିବା କରୁଛନ୍ତି। ତ ବର୍ତ୍ତମାନ ମୁଁ ମାନେ ଏକ ପୋଲ ଉପରେ ଠିଆ ହେଇ ଆପଣମାନଙ୍କୁ ଭ୍ୟୁଜ୍ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ବହୁ ସଂଖ୍ୟାରେ ଲୋକ ଯାତା ଖେଳନା ଫେଳନା ସବୁ ରେଡ଼ି ଅଛି।